ଗୋଟିଏ ବ୍ଲଗ, କିନ୍ତୁ ଏଥିରେ ଅଛି ମେଘା ଦିଦିଙ୍କର ପୁରା 5 ଦିନର ଏଣ୍ଟରଟେନମେଣ୍ଟ ବାଲା କାହାଣୀ। ତ ଜୀବନରେ ପ୍ରଥମ ଥର ପାଇଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶମୀର ପୁରା ଫୁଲ ବ୍ଲଗ ମୁଁ ସେୟାର କରିବି ଗୋଟିଏ ବ୍ଲଗରେ। ତ ଆଜି ହେଉଛି ଡେ 1, ମାନେ ଷଷ୍ଠୀ। ତ ବହୁତ ଦିନ ପୂର୍ବରୁ ଗୋଟେ ଫଟୋସୁଟ୍ କରିଥିଲି and ଏଇଟା ହେଉଛି ତାର ରେଜଲ୍ଟ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ତ ଆଜି ହେଉଛି ଡେ 2, ମାନେ ମାଙ୍କର ମହାସପ୍ତମୀ। ତ ମାମାଙ୍କ ସାଙ୍ଗରେ ଖେଞ୍ଚତାଟା ଲାଗି ଲାଗି ଆସିକି ପହଞ୍ଚି ଗଲୁ ଆମେ ବାରିପଦାରେ। ତ ଫାର୍ଷ୍ଟ କିଛି ସପିଂ କରାକରି ସରିଲା ପରେ ମାମାଙ୍କର ମୋର ଏଇଠି ଏନ୍ଜୟ କରୁଥିଲୁ ବସିକି ମଞ୍ଚୁ ଭାଇଙ୍କ ପାମ୍ପୁଡି। ଆଉ ବାରିପଦା ଆସିଛି, ଶାଶୁ ତାଙ୍କର ବାପର ବାଡି ଯିବେନି ଏନ୍ତା କେନ୍ତା ହମା? ଯାଇକି ପହଞ୍ଚି ଗଲୁ ଆଗେ ଅଜାଙ୍କ ଘରେ। ଆଉ ଏଇଠି ଖୁବ ମହା ଆଡମ୍ବରରେ ଚାଲିଛି ଜ୍ୱାଇଁଙ୍କର ଚର୍ଚ୍ଚା। ପ୍ରଥମେ ଥଣ୍ଡା ପାଣିକୁ, ତାପରେ ଚାକୁ ରସ୍କିଟ। ପୁରା ରାଜକୀୟ ଚର୍ଚ୍ଚା। ଆଉ ତ ଯେହେତୁ କାଲି ଅଷ୍ଟମୀଟା ଅଛି, ହାତଟା ଫାଙ୍କା ଫାଙ୍କା ରହିନେ ଭଲ ଲାଗିବ ନା? ହେଁ, ଭଲ ଲାଗିବନି। ସେଥିପାଇଁ ମୁଁ ପଳେଇ ଆସିଥିଲି ମୌସୁମୀଙ୍କ ପାଖକୁ ମେହେନ୍ଦି ଲଗେଇତେ। ତ ମୌସୁମୀ ଆମର ବାରିପଦାର ଝିଅ ଆଉ ବୋହୂ ବି, ତାଙ୍କ ପାଖରୁ ମେହେନ୍ଦି କରିବାକୁ ଚାହୁଁଥିଲେ କଣ୍ଟାକ୍ଟ ଡିଟେଲ୍ସ ମୁଁ ସେୟାର କରିଦେଇଛି। ଲାଷ୍ଟରେ ମଣ୍ଟି ଭାଇକୁ ଟାଟା ବାଇ ବାଇ କରି ଆସିକି ପହଞ୍ଚିଗଲି ମୁଁ ଘରେ। ଏଣ୍ଡ ଆଜି ହେଉଛି ଡେ 3, ମାନେ ମାଙ୍କର ମହାସପ୍ତମୀ। ସେଥିପାଇଁ ପୁରା ରେଡି ସେଡି ହେଇକି ବାହାରି ପଡିଲି ଯିବା ପାଇଁ ମାଙ୍କ ପୀଠକୁ। ଏଣ୍ଡ ଏଇଠି ଆମର ଗରି ଶାଶୁଙ୍କୁ ଶ୍ୟାମଳୀ ବୋହୂର ଯୋଡି ଆସିକି ପହଞ୍ଚି ଗଲୁ ଆମ ବୈଶିଙ୍ଗାର ମଣ୍ଡପରେ। ମାନେ ସତରେ ମୁଁ ମାମାଙ୍କୁ ସବୁବେଳେ କୁହେ, ମାମା, ଯେତେବେଳେ ଆଈ ଆପଣଙ୍କୁ ଜନ୍ମ କରିଥିଲେ ଗୋଟେ ଚାମଚ ଫାଉଣ୍ଡେସନ ଖାଇ ଦେଇଥିଲେ। ଆଉ ମୁଁ ଜାଣେନି ମାମା ତାଙ୍କର ମେକ୍ ଫାଉଣ୍ଡେସନ ଖାଇଥିଲେ ନା ହୁଡା ବିୟୁଟି, କିନ୍ତୁ ପୁଅଟା ତାଙ୍କର ପୁରା ଏଷ୍ଟିଲେଟର ଫାଉଣ୍ଡେସନ ଭଳିଆ ହେଇଛି। ହଉ ସେ ଛାଡ, ପୂଜା ପୀଠରେ ଏତେ ଭିଡ ହେଇଥିଲା ଯେ ମାଙ୍କୁ ବି ଠିକ ସେ ମୁଁ ଦର୍ଶନ କରିପାରିଲିନି। ହେ ପ୍ରଭୁ! ଆଉ ଏଗୁଡା ହେଲା ମୋ ଛୋଟବେଳ ସାଙ୍ଗ। ମାନେ ଏମାନଙ୍କ ସାଙ୍ଗରେ ମୁଁ ଯେତିକି କାଣ୍ଡ କରିଛି, ଯଦି ସେତେବେଳେ ଟାଇମର ଫୋନ ଥାନ୍ତା ଆଉ ମୁଁ ରେକର୍ଡ କରିକି ରଖିଥାନ୍ତି, ଆପଣମାନେ ଦେଖିଥିଲେ କହିଥାନ୍ତେ ଏଗୁଡା ସତରେ ଝିଅ ତ। ଆଉ ମୋ ସାଙ୍ଗ ପୁଅର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଦୈବିକ ତ୍ରିଶ ଫ୍ୟାମିଲି, ପ୍ଲିଜ ତାକୁ ସବସ୍କ୍ରାଇବ କରିଦେବେ, ସେ ବଢିଆ ଭିଡିଓ ଛାଡୁଛି, ଦେଖିବେ। ଏଣ୍ଡ ନେକ୍ସଟ ଡେ ଥିଲା ମାଙ୍କର ମହାନବମୀ। କିନ୍ତୁ ସେଦିନ ଏତେ ମାତ୍ରାରେ ଯେ ବର୍ଷା ହଉଥିଲା, ମତେ ଲାଗିଲା ଆମ ବୈଶିଙ୍ଗା ହିଁ ଭାସିଯିବ। କିନ୍ତୁ ତାପରେ ମନେ ପଡିଲା ମୋର ଢେର ସାରା ପ୍ରମୋସନ ଭିଡିଓ ଅଛି ସୁଟ୍ କରିବାକୁ। ତ ମୁଁ ମୋର ପ୍ରମୋସନାଲ ଭିଡିଓ ଗୁଡାକୁ ସୁଟ୍ କରିକି ସାରିଦେଲି। ଏଣ୍ଡ ଆପଣମାନଙ୍କୁ ଏଇ ବ୍ୟାଗର ଲିଙ୍କ ଦରକାର ଥିଲେ ଆପଣମାନଙ୍କୁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମିଳିଯିବ। ଆଉ ଏବେକୁ ପୁରା ରାତି 2ଟା ବାଜିଲାଣି। ଆଉ ଏପଟେ ମୁଁ ଆଲ୍ପସ ଗୁଡନେସର ରୋଜମେରୀ ୱାଟର ଧନ୍ଦା ଚଲେଇଛି। କିନ୍ତୁ ସେଠି ସ୍ୱାମୀକୁ ଦେଖନ୍ତୁ, କେତେ ଶାନ୍ତି ନିଦ୍ରାରେ ଶୋଇଛନ୍ତି। ମୋ ଜୀବନଟା ସାରା ନର୍କ ହେଇଗଲା।
ଦେଖନ୍ତୁ ଗାଇଜ୍, ସକାଳୁ ସକାଳୁ ତାକୁ ଚାହା କରିକି ଆଣିକି ଦେଇଛି, ମଣିମା ବସିକି ପିଉଛନ୍ତି।
ଆଉ ନେକ୍ସଟ ଡେ ଥିଲା ମାଙ୍କର ବିଜୟା ଦଶମୀକୁ ଏପଟେ ଆମର ସୁଦଶା ବ୍ରତ। ଓହୋ, ମାନେ ମୁଁ ମୋର ସୁଟ୍ ଫୁଟ୍ ସାରି ସୁରାକି କାଲି ଶୋଇଲା ବେଳକୁ ହେଲାଣି ରାତି 3ଟା। ଆଉ ଉଠି ପଡିଛି ମୁଁ ସକାଳ 5:30 ବେଳେ। ଆଖି ତ ଫିଟୁ ହିଁ ନଥିଲା। ମାମା ସେଥିପାଇଁ ଦୟା କରିକି ମତେ ଆଗେ ଟିକେ ଚା ବନେଇକି ଦେଇଥିଲେ। ତ ଚା ଫା ପିଇକି ପ୍ରଥମେ ଚାଲିଲି ମୁଁ ଠାକୁର ପୂଜା କରିବାକୁ। ତ ଠାକୁର ପୂଜା ସରିଗଲା ବେଳକୁ ମୁଁ ଏପଟେ ଝୋଟି ପକେଇଲି। ଆଉ ଏଇ ଭିତରେ ମୋ ମୁଣ୍ଡ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବିନ୍ଧିବା ଷ୍ଟାର୍ଟ ହେଇଗଲା। ଯେହେତୁ କାଲି ରାତିରେ ଶୁଆ ହେଇନି ଆଉ ଜଲ୍ଦି ଉଠା ହେଇଛି, ସେଥିପାଇଁ ମୁଣ୍ଡଟା ତ ବିନ୍ଧୁଥିଲା। ସେଥିପାଇଁ ମାମା କହିଲେ, ତୁ ଯେତିକ କାମ ପାରୁଛୁ କରିଦେ, ଆଉ ଯା ଏବେ ରେଷ୍ଟ ନବୁ, ଆଉ ମାଙ୍କ କଥା ମୁଁ ବୁଝାବୁଝି କରିଦେବି। ତ ସନ୍ଧ୍ୟାରେ ଶୋଇ ଉଠି ଯାଇଥିଲି ସାଙ୍ଗକୁ ଦେଖା କରିବାକୁ। ଆଉ ହଁ, ଏମିତି କିଛି ଥିଲା ମୋର 5 ଦିନର ଷ୍ଟୋରି। କେମିତି ଲାଗିଲା କମେଣ୍ଟ କରିବେ।